ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ହେଉଛି ଲାଷ୍ଟ ଗୁରୁବାର, ମାନେ ମୋର ତ ପାଲି ବସା ସରିଗଲା ବୋଲ ତ ଆର୍ ଗୋଟେ ଗୁରୁବାର ଅଛି କି ନାଇଁ ଏଇଟା ଆଜ ଆର୍ ଗୋଟେ ଗୁରୁବାର। ଆମେ ତ କଲସ୍ ବୁଇଛୁ, ହେଥିର୍ଲାଗି ମୁଇଁ ଖାଲି ବସ୍ ପାଏନ୍ ଛଡ଼ାମି, ନାଇଁ ଗୁଧାନା ଲକ୍ଷ୍ମୀକେ। ମୁଇଁ ଅଲରେଡ଼ି ପାଲି ବସା ସରିଦେଲି ନା। ତ ବଡି ଲୋସନ୍ ମାନେ ଅଛି, ଲଗେଇ କରି ସାଇଡ଼୍ ଦେସି ଅଛେ। ତ ପାଏନ୍ ଛଡ଼ାମି, ମାନେ ପୂଜା କର୍ମି ବୋଲ ତ ପୂଜା କର୍ମି। ତ ସେଥିର୍ଲାଗି ଆଜ୍ ଫିର୍ ଆୟୁ କିନି ସକାଲେ ଉଠଲାର୍ କିନି ଆସ୍ଲାର୍ କ୍ୟା ବୋଲଛି, ମା ଗୋ ଆଜ୍ ଗୁରୁବାର କେ ଆଜି କାଣା ବନାବୁ ବୋଲଛି। ତ କ୍ଷୀରି ବନାମି ବେନି। ତ ତାପରେ ଯାଇକି ସେ ଖୁସ୍ ହେଇଛି ଜାଣିଛ। ଛୁଆମାନଙ୍କର୍ ଲାଗି ସବୁ କିଛି। ଆମେ ତ ପୂଜା ପାଠ ବସ୍ ଖାଲି ଆମର୍ ମନ ଭୁର୍ତାବାର୍ ଲାଗି କର୍ସୁଁ ବାଗି ଲାଗ୍ସି, ଲେକିନ୍ ସବୁ କିଛି ଛୁଆମାନଙ୍କର୍ ଲାଗି କର୍ସୁଁ। ସାବିତ୍ରୀ ବ୍ରତ ବି କିନି ମୁଇଁ ନାଇଁ କରୁଥିଲି, ତ ସେ ଦେଖା ସୁଖା କିନି ଆୟୁ ଏଖା କହେଲା, ମା ଗୋ ବ୍ରତ କରତୁ କିନି, ବ୍ରତ କରତୁ କିନି। ସୁଦଶା ବ୍ରତ ଗୋଟେ ଆମେ ବ୍ରତ ବାନ୍ଧସୁଁ ବୋଲିକରି କର୍ସୁଁ ବୋଲ ତ, ଲେକିନ୍ ସବୁ କିଛି ତ ଛୁଆମାନଙ୍କର୍ ଲାଗି ହିଁ କର୍ସୁଁ। ତ ତାପରେ ଏଇଟା କ୍ଷୀରି ବନାମି, ଘରେ ବନେଇଛେ ବୋଲିକି ଭଗବାନକେ ଭୋଗ ବି ଟିକେ ଲଗେଇଦେମି। ତ ଜଲ୍ଦି ସେ କରି ମୁଇଁ ରେଡ଼ି ହେଇଯାଏସି, ପୂଜା ଟିକେ କର୍ମା, ତାପରେ ବନାମା। ମତେ ବହୁତ କମ୍ପ୍ଲେନ୍ ଆସି ପୂଜା ନି କର ବୋଲିକରି। ତ କାଣା ପୂଜା କରବାଟା ଭିଡ଼ିଓ ଦେଖାମି କହ? ମୋର୍ ଆବାଜ କେନ୍ତା ବସି ଯାଇଛି ବାଗି ଲାଗୁଛି ନି? ପେନ୍ ପିଇ ପିଇ, ପେନ୍ ପିଇ ପିଇ ଯାତ୍ରା ଦେଖିଲେ କାଣା ହେବା ଆରୁ ଟଣ୍ଟିର ହାଲତ ଖରାପ ହେବା ଏକା, ବେହାଲ ହୋଇ ଯାଏଗା। ଏନ୍ତାର ବି ବାହାରକେ ବାଇଲ୍କେ ବାହାର କରସି ଯେ କିନି ଆମର୍ ବାବୁକେ, ମୋର୍ ପୁତୁରା ହେ ସିଙ୍ଗ ଦୁଇଟା ବାହାର କରିଥା ବୋଲସନ୍। ରହ ରହ, ସେ ମୋର୍ ବହ ଆସିଲେ ବି ଦେଖବ ବାହାର କରବା ଯେ ହେତେବେଲେ କହେମି ମାତର୍ ବୋଲସନ୍। କହେବନି, କହେବ ବୋଲସନ୍। ମୁଇଁ କିନି ଯେତେବେଲେ ମାନେ ବିହା ବି ନାଇଁ ହେଇଥିଲି, ତାର୍ ଆଗରୁ ବି ମା ବନେଇ ଯାଇ ସାରିଥିଲି ନା ଜାନିଛ। ଆମର୍ ବାବୁ ମା ବଲନ୍, ଆମର୍ ନନୀ, ଏ ଶବ୍ଦ ହିଁ ପ୍ୟାରା ଲାଗ୍ସି। ଆର୍ ଯେନ୍ ମା ବେଲେ ଓନେ କରୁଥିବା ନି କେଁ, ସେ ଲୋକ୍ କେବେ ତାର୍ ଛୁଆମାନକେ ସକ୍ ନାଇଁ କରିଥିବା, ପ୍ୟାର୍ ନାଇଁ କରିଥିବା। ତ ମୋର୍ ସର୍ଲା, ଏବେ ଚାଲନ୍ ଫିର୍। ପହଲା ତ ଫୁଲ୍ ଦୁଇଟା ତୁଲିଥିଲି ମୁଇଁ ପୂଜା କର୍ମି ହେଥିର୍ ଲାଗି। ତାର୍ ପରେ ଯାଇକରି କ୍ଷୀରି ଯାହା ବି ବନାମି। କ୍ଷୀରି ଖାଲି ବନାମି ବଲ ତ କିଛି ବେଶୀ ନାଇଁ ବନାହେ, କାରଣ କିଏ ଖାଏବା? ଘରେ ତ ଖାଏବାର୍ ଲୋକ୍ ବି ନାଇଁ ନା, ଆମେ ତିନି ମାଇ ଛୁଆ କାଣା କେତେ ଖାଏମୁ? ତ ଏଇନା ତାପରେ କିନି ଯେନ୍ ପୁରୁଣା ଫୁଲ୍ ଥିଲା କିନି ସେଟା ମାନକେ ପହଲା ଘୁଚେଇ ଦେଲି, ତାପରେ ଫିର୍ ନୂଆ ଫୁଲ୍ରେ ନୂଆ ଫୁଲ୍ ଚଢ଼େଇ ଦେନି ବଲ ତ। ଆରୁ ମୁଇଁ ଆରୁ କେତେ ଆସେ ଟ୍ରାଇପୋଡ଼ ଲଗଉଥିବ, ରିଙ୍ଗ ଲାଇଟ୍ ଲଗଉଥିବ, ବସ୍ ଖାଲି ଟିକେ ଦେଖେଇଦେଲି। ଆରୁ କାଣା ତାଲି ତ ପୂଜା ପାଠ ଏନ୍ତା ଟିକେ କରିଥିନି, ଆରୁ ଦୀପ୍ ଜଲେଇଥିନି, ଧୂପଖାଡ଼ି ଦେଇଥିଲି, ତ ବସ୍ ଏନ୍ତା କରିଥିନି ବଲ ତ। ତ ଇନ ତାପରେ କିନି ଆସିକରି ଟିକା ଗୁଟେ ଲଗେଇ ପକେଇଥିନି। ବସ୍ ପୂଜା କଲେ ଟିକେ ମନ୍ ଲାଗ୍ସି ନା ଏନ୍ତା କର୍ବାର୍ ଲାଗି। ପୂଜା ମାନେ ଟିକା ଟୁକି ଟିକେ ଲଗାଲେ ଭଲ୍ ଲାଗ୍ସି। ତାପରେ ଏବେକା କ୍ଷୀରି ବନାମି। ଆର୍ ଇଟା କିନି ଆମର୍ ଖଜାନିକା ପିଟାରା, ଇଟାକେ ଯେତେବେଲେ ଖୁଲବ କିନି ଇ ଭିତରୁ କିନି ମାନେ ପୁରା ଘମ୍ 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 ବାସ୍ନା ଆଏସି ପୁରା ଜାନିଛ। କାରଣ ଇଲାଇଚି, ଲବଙ୍ଗ ସବୁ ଜିନିଷ୍ କିନି, କାଜୁ, କିସମିସ୍, ଯାହା ଯାହା ବି ମୋର୍ ଜିନିଷ୍ ପତର୍ ଥିସି କିନି ମୁଇଁ ଇ ଭିତରେ ହିଁ ଭର୍ସି। ତ ଇଟା କିନି କଲା ନୁନ୍, ଚାଟ୍ ମସଲା ଇଟା ମାନେ ସବୁ ଥିଲା, ଜାନୁଛ ତ ଫେର୍ ଗୁପଚୁପ୍ ଆର୍ ଚାଟ୍ର କେତେ ସୌକିନ୍ ଏ ମୁଇଁ। ତ ହେଥିର୍ଲାଗି କିନି ଇଟା ଆନିକରି ମୁଇଁ ଅଲରେଡ଼ି ରଖି ସାରିଛେଁ। ତ ଗୁଟେ ଜାଗାରେ ଏନ୍ତା ଭର୍ତ୍ତି କରି ଅମୁଲ ପ୍ୟାକେଟ୍ ବି ଥିଲା, ତ ରଖି ପକାନି। ତାପରେ ଇଲାଇଚି ଚାର୍ ପାଞ୍ଚଟା ବାଗି ବାହାର କରି ପକାନି। କ୍ଷୀରି ବନାମି କିନି ଆର୍ ଇ ଭିତରେ ଚାଉଲ୍ ବି ରଖିଛେଁ ନା ବୋଲ ତ ଚାଉଲ୍ ବି ବାହାର କରି ପକାମି। ତେଜ୍ ପତର୍ ଇନ ସବୁକେ ବାହାର କରି ପକାସି ଆର୍ ତାପରେ ମୁଇଁ ବନାବାର୍ ଷ୍ଟାର୍ଟ କର୍ମି। ତ ଲକ୍ଷ୍ମୀକେ ନାଇଁ ଗୁଧାଲି ନା ମୁଇଁ ବୋଲ ତ ମୋର୍ ତ ସରି ଦେଇଛେ, ହେଥିର୍ଲାଗି ମୁଇଁ ଲକ୍ଷ୍ମୀକେ ନାଇଁ ଗୁଧାନି, ଖାଲି ବସ୍ ପୂଜା ଟିକେ କନି। ତ ଆଜି ଯେହେତୁ ଗୁରୁବାର ଲାଷ୍ଟ ପାଲି ବି, ତ ମନ୍ ବି ଭଲ୍ ଲାଗ୍ସି ଯେତେବେଲେ ଏନ୍ତା ପୂଜା ପାଠ ଟିକେ କଲେ। ଯେନ୍ ଦିନ ମୁଇଁ ଭିଡ଼ିଓ ଦେଖାସି ସେଦିନ ହିଁ ଇ ବାବଦରେ ଚର୍ଚ୍ଚା କର୍ସି, ନହେଲେ ମୁଇଁ ଚର୍ଚ୍ଚା ନାଇଁ କରେ। ତ ଇନ ତାପରେ କିନି ମୁଇଁ ଇଲାଇଚିକେ କିନି ଏନ୍ତା ଚୁପି ଦେମି ବେନି, ଲେକିନ୍ ଚୁପି ଦେଲି କାଣା କି ଚୁପି ହିଁ ନାଇଁ ହେଲା।
ତ ଶାଢ଼ୀକେ ସଜବତର୍ କରିକରି ବାନ୍ଧି କରି ତାପରେ ମୁଇଁ କାମ୍ କର୍ସି ବୁଆ। ସତେ ରନ୍ଧା ଘରେ ଥିଲେ କିନି ଆକ୍ଚୁଆଲି ଛୁଚ୍ ବୁଚ୍ ହେଇକରି ନାଇଁ କାଁ ଭଲ୍ସେ କରି ଶାଢ଼ୀ କପଡ଼ାକେ ଭଲ୍ସେ କରି ସକଲି ବଟଲି କରି ରାନ୍ଧବାର୍ କଥା ଜାନିଛ କିନି, ଯାହା ବି କର। ଏନ୍ତା ନାଇଁ ହେଲେ କିନି ଏବେ ସିନା ଆମେ ଉପରେ ଗ୍ୟାସ୍ରେ ରାନ୍ଧୁଛୁ, କେତେବେଲେ କିନି ଜୁଏ ଲାଗି ବି ଯାଏସି ଜାନିଛ ତ। ଚୁଲ୍ରେ ରାନ୍ଧଲେ କିନି ଜୁଏ ଲାଗି ଯାଏସି। ଆମର୍ ହେନ କିନି ଗୁଟେ ଲୋକ୍ ହେନ୍ତା କରି ମରିଗଲା, ଜୁଏ ଲାଗିଗଲା ତାର୍ ଶାଢ଼ୀ ତି ଯେ ଜାନିଛ, ଭାତ୍ ଗାଲୁ ଗାଲୁ। ଆମେ ସେତେବେଳେ ଛୋଟ୍ ଛୋଟ୍ ଥିନୁ ବଲ ତ, ଏବେର୍ କଥା ନାଇଁ ସେ ସେଟା। ତ ହେଥିର୍ ଲାଗି ଆରୁ ନାଇଁ ହେଲେ କିନି ଫିର୍ ଜିନିଷ ଫିର୍ କେତେ କାଣା ହେଇଯାଏସି। ମରବାର୍ ଥିଲେ ତ ଯେନ୍ ଜାଗାରେ ବି ମରନ୍ ଆସ୍ବା ହେ କିନି। ତ ଇନ ତାପରେ କିନି ଘିଅ ଟିକେ ଦେଲି, ଡାଲଡା ଘିଅ ବଲ ତ। ମୁଇଁ ଏନ୍ତା ଇ ଗୁଆ ଘିଅ ଇଟା ମାନେ ତ ନି ଖାଏଁ, ଡାଲଡା ଘିଅ ଟିକେ ଜଷ୍ଟ ଦେଇଛେଁ। ଆରୁ ତାପରେ ଇନ ଯେନ୍ ଚାଉଲ୍ ନେଇକେଁ ହେଟାକେ ମୁଇଁ ଧୁଇମି ଆର୍ ଭାଜ୍ମି। ତ ଇନ ତେଜ୍ ପତର୍କେ ବି ଧୁଇ ଦେଇଛେଁ, ଇଲାଇଚିକେ ବି ନାଇଁ ଧୁଇନା, ବସ୍ ଚାଉଲ୍କେ ଖାଲି ଧୁଇଦେମି। ଚୁଆଁ ଶାଲ୍କେ ନେମି ଆର୍ ଧୁଇଦେମି ବଲ ତ। ଘରେ ନା ଫଟେ ପାଏନ୍ରେ ମତେ ଭଲ୍ ନାଇଁ ଲାଗେ, ଆରୁ ରଚେ ପାଏନ୍ରେ ମତେ ଧୁଇବାକେ ଭଲ୍ ବିଲକୁଲ୍ ନାଇଁ ଲାଗେ। ତ ହେଥିର୍ ଲାଗି କିନି ମୁଇଁ ଚୁଆନିକେ ନେଇକରି ଧୁଇକରି ଆନ୍ସି। ଇଆଡ଼େ କଢ଼େଇଟାକେ ବି ଗରମ୍ ହଉଥିଲା, ତ ବନ୍ଦ କରିଦେଇଥିସି। ତାପରେ ଇନ ଆସ୍ନି, ଫେର୍ ଥରେ ଜଲାନି। ଆରୁ ଯେନ୍ କଢ଼େଇ କିନି ମୋର୍ ଦୁଇଟା କଢ଼େଇରେ କିନି ତେଲ୍ ଅଛି, ତ ହେଥିର୍ ଲାଗି ମୁଇଁ ଫେର୍ ଷ୍ଟିଲ୍ କଢ଼େଇ କରିଛେଁ। ଆର୍ ଷ୍ଟିଲ୍ କଢ଼େଇ କିନି ମତେ ଭଲ୍ ବିଲକୁଲ୍ ନାଇଁ ଲାଗେ, କାରଣ ଇଟା ଖୁବ୍ ଜଲ୍ଦି ଜଲ୍ଦି ପୁଡ଼ି ଯାଏସି। ତ ଆଏଜ୍ କିନି କିଛି ଅଲଗା ପ୍ରକାର ବନାମି। ମୁଇଁ ଭିଡ଼ିଓ ଗୁଟେରେ ଦେଖିଥିନି ବୋଲେ ତ, ବସ୍ ଖାଲି ମିଲ୍କ ମେଡ୍ ନାଇଁ ନା ମୋର୍ ପାଖେ, କାରଣ ଆମର୍ ଗାଁରେ ତ ମିଲେ ନାଇଁ, ଆର୍ କେନ୍ ଯିବା ମହାଲିଙ୍ଗ 10 କିଲୋମିଟର୍କେ ଘିନି। ତ ହେଥିର୍ ଲାଗି ତ ସେନ କିନି ଘିଅରେ କିନି ଚାଉଲ୍କେ ଭାଜି ଦେଇଥିଲେ, ତାପରେ କିନି ସେଟାକେ ଡବକେଇ ଥିଲେ ବଲ ତ ଚାଉଲ୍କେ। ଆରୁ ଗୁରସ୍ ବି ନାଇଁ ନା, ଅମୁଲ ଦେମି ମୁଇଁ। ତ ଭିଡ଼ିଓରେ ଦେଖିଥିଲି, ତ ଏନ୍ତା କଲେ କେନ୍ତା ଲାଗ୍ବା ଯେ କିନି ଆଜି କିଛି ନୂଆ ପ୍ରକାର ବନାମି। ତ ପହେଲା ଘିଅ ଦେଇକରି ଚାଉଲ୍କେ ଭଲ୍ସେ କରି ଭାଜି ଦେଲି, ପୁରା ଲାଲ୍ ହେବାର୍ ତକ୍ ତ ନାଇଁ ଭାଜି, ଲେକିନ୍ ଭଲ୍ସେ ଭାଜି ଦେଇଛେଁ। ଆରୁ ପାଏନ୍ ଅଟବାର୍ ତକ୍ କହ। ତାପରେ କିନି ନ କିନି ପାଏନ୍ ଆରୁ ଚାଉଲ୍ କରିକିନି ବସେଇଦେମି, ତେଜ୍ ପତର୍ ଆଉ ଇଲାଇଚି ଦେଇକରି ବସେଇଦେମି। ଯେତେବେଲେ କିନି ଖିରିଟା ବସାସନ୍ ନାଇଁ କେ ଯାହାର୍ ଘରେ ବି, ଆମର୍ ଘରର୍ କଥା ତ ମୁଇଁ ପହେଲା କହୁଛେଁ, ସେତେବେଲ୍କେ କିନି ପୁରା ଘର୍ ପୁରା ମହକି ଯାଏସି ଜାନିଛ, ପୁରା ବାସ୍ନା ପୁରା ଏନ୍ତା ପ୍ରକାର ଦେସି ଯେ। ତ ଇନ ତାପରେ ଚାଉଲ୍କେ ଦେଇଦେଲି, ପାଏନ୍ ଦେଇକରି ଇଟାକେ ମୁଇଁ ବସେଇଦେମି ଗୁଟେ ସିଟି ମାରବାର୍ ତକ୍। ବହୁତ ଟାଇମ୍ ତକ୍ ବସାଲେ କିନି ଭାତ୍ଟା ପୁରା ବିଲି ଯିବା, ମାନେ ଟିକେ ଭାତ ଭାତ ଟାଇପ୍ର ଥିଲେ କିନି ଗଞ୍ଜରେ ବସେଇ କରି ସେଟାକେ ଫେର୍ ମୁଇଁ 10-20 ମିନିଟ୍ ତକ୍ ଡବକାମି। ତ ହେଥିର୍ ଲାଗି ଜଲ୍ଦି ଟିକେ ସିଝିଯିବା ଚାଉଲ୍ ବୋଲିକରି ଏଖା ମୁଇଁ ଏନ୍ତା କରି ପ୍ରେସର୍ କୁକର୍ରେ ଟିକେ ଆଗରୁ ବସେଇ ଦେସି। ତାପରେ ଇନ ଟିକେ ପୁଛିଦେଲି, ମୋର୍ ଆଦତ୍ ଏ, ଯେତେବେଲେ ବି ଅବସ୍ଥା ହେଇଥିସି ମୁଇଁ ଟିକେ ପୁଛି ପକାସି। ତାପରେ ସେନ ହେଇଯାଇଥିଲା ନା ଖିରି, ତ ଅଳ୍ପ ଟିକେ ପାଏନ୍ ଦେଲି। ତାପରେ ଇନ ଚିନି ଦେମି ଆରୁ କିନି ଚିନିକେ କ୍ୟାରାମେଲାଇଜ୍ କର୍ମି। ଆରୁ ତାରପରେ କିନି ମାନେ ସେନ କିନି ଦେଖବାରେ ତ ଭଲ୍ ଦିଶୁଥିଲା, ତ ହେଥିର୍ ଲାଗି ମୁଇଁ ଏନ୍ତା କରି ବନଉଛେଁ ବଲ ତ। ଆରୁ ତାପରେ କିନି ଚିନିକେ ଏନ୍ତା ପାଏନ୍ ଟିକେ ଦେଇକରି ଭାଜତେ ଭାଜନି, ତାପରେ ଅଳ୍ପ ଗ୍ୟାସ୍ କରିଥିନି ଜାନିଛ, ନାହେଲେ ଷ୍ଟିଲ୍ କଢ଼େଇ କିନି ପୁଡ଼ିଯିବା। ତାରପରେ କିନି ଧୀରେ ଧୀରେ କରି ଯେତେବେଲେ ମୁଇଁ ଦେଖିଲି କିନି ଇଟା ଟିକେ ଟିକେ ତରଲି ଆସ୍ଲା, ଯେନ୍ତା ତରଲି ଆସ୍ଲା କିନି ସେନ୍ତା କ୍ୟାରାମେଲ୍ ବନି ଆସ୍ଲା। ତ ମୁଇଁ ଭାବୁଥିଲି ପହେଲା ବନବା କି ନାଇଁ ବନେ ବୋଲିକରି, ଲେକିନ୍ ଧୀରେ ଧୀରେ କିନି ବନିଗଲା। ଆରୁ ଏକ୍ଚୁଆଲି କିନି ଖୁସ୍ ଲାଗୁଥିଲା। ମୁଇଁ କିନି ପାଏନ୍ ବି ଆନିଥିନି, ଯଦି ଇଟା ଧୂଆଁ ଉଠବା ବେଲେ ଦେଇଦେମି ବୋଲିକରି। ଏକ୍ଚୁଆଲି ଧୂଆଁ ଉଠିଗଲା ବେଲେ ପୁରା ଇଟା ହେଇଯିବା କିନି, ତ ଏଇଟା କୁହୁଲା କୁହୁଲା ଲାଗତା ଖିରି। ତ ଥରେ ହେନ୍ତା ହେଇଯାଇଥିଲା ଜିନିଷ, ତଲାରେ ତଲି ଧରି ଯାଇଥିଲା କିନି ଧୂଆଁ ଧୂଆଁ ଲାଗ୍ଲା। ତ ତାପରେ ଯେନ୍ତା ପାଏନ୍ ଦେନି ପୁରା ଢେଣା ହେଇଯାଇଥିଲା ଜିନିଷ। ତାପରେ କିନି ସେନ ସିଆଡ଼େ ତ ମୋର୍ ବନି ସାରିଛେ ଖିରିଟା, ସେନ ଇଲାଇଚି ଆରୁ ତେଜ୍ ପତର୍ ଦେଇକରି ମସ୍ତ ବନେଇଛେଁ, ଆର୍ ଚିନି କିନ ତରଲେଇ ଦେଇଛେଁ। ଗଞ୍ଜ ଗୁଟେରେ ଟ୍ରାନ୍ସଫର୍ କରିଦେମି, ପ୍ରେସର୍ କୁକର୍ରେ ନାଇଁ କରେଁ। ଆରୁ ଗୁଟେ ଜିନିଷ୍ ବନାବାରେ ଦେଖ କେତେଟା ଜିନିଷ୍ ଲଟ୍କା ହେଲା ନା। ତାପରେ ଇନ କିନି ପୁରା ଭଲ୍ସେ କରି ତରଲେଇ ଦେନି ଆର୍ ଖିରି ବି କମ୍ପ୍ଲିଟ୍। ଆର୍ ଏନ୍ତା ବାସ୍ନା ଆସୁଥିଲା, ପୁରା ଘର୍ ମହକି ଯାଉଥିଲା ଜିନିଷ। ତ ବାକି ତ ମିଲ୍କ ମେଡ଼୍ ଦେଲେ କିନି ବିହା ଭୁଜି ମାନଙ୍କଟା କେତେ ଟେଷ୍ଟି ଲାଗ୍ସି, ଲେକିନ୍ କାଁ କରବ, ଆମର୍ ତ ମିଲ୍କ ମେଡ଼୍ ହେ ନାଇଁ ନା, କେନ୍ ଆନିଯିବା 10 କିଲୋମିଟର ଦୁରିଆକେ। ତ ହେଥିର୍ଲାଗି ଆମେ ଯେନ୍ତା ହେଇପାରୁଛେ ହେନ୍ତା ବନାମା। ଆରୁ ତ ସେନ ତ ଦେଖିକରି ଏନ୍ତା ଲାଗୁଥିଲା ଯେ କିନି କାଣା କହେମି ଆରୁ। ଲେକିନ୍ ଇଟା ତ ଦେଖୁଁ ଫେର୍ କେନ୍ତା ଲାଗ୍ବା ଯେ। ଦେଖିକରି ତ ସବୁ ଜିନିଷ୍ ଭଲ୍ ଲାଗ୍ସି, ଦେଖବାର୍ ଆର୍ ଖାଇବାର୍ ଭିତରେ ସବୁ ଜିନିଷ୍ ଡିଫରେନ୍ସ ଥିସି। କିଛି ଜିନିଷ୍ କିନି ଦେଖବାରେ ଭଲ୍ ନାଇଁ ଦିଶୁଥିଲେ କିନି ଖାଇବାରେ ସ୍ୱାଦ୍ ଲାଗୁଥିସି, ତ କିଛି ଜିନିଷ୍ ଦେଖବାର୍।
ଦେଖବାର୍ ତି ଭଲ୍ ଦିଶୁଥିଲେ ବି ସ୍ୱାଦ୍ ନାଇଁ ଲାଗେ। ତ ଇନ କିନି ଚାଉଲ୍ ଟିକେ ଆର୍ କାଜୁକେ କରି ବୁତରେଇ କରି ରଖିଦେଇଥିଲି ଗ୍ରାଇଣ୍ଡରରେ, ନି କରି ସେଟାକେ ବାଟି କରି ଆନି ପେଷ୍ଟ ବନେଇଦେନି। କାଟି କରି ନାଇଁ ଦିନା 10ଟା ବାଗି କାଜୁକେ କିନି ଏନ୍ତା ପେଷ୍ଟ କରିଦେଇଥିନି ଆରୁ ଇନ ଦେଇ ଦେଇଥିଲି ବଲ ତ। ଆର୍ କାଟି କରି ନାଇଁ ଦିଆ କାଜୁକେ, ଆର୍ ବସ୍ ଖାଲି କିସମିସ୍ ଦେମି, ନଡ଼ିଆ ନାଇଁ ଦିଆ। ପୂଜା କରି ସାରିଲା ପରେ ଯେନ୍ଟା ବନାମି, ମାନେ ଯେନ୍ଟା ଦେମି ବଲ ତ। ନଡ଼ିଆ ଆମର୍ ତି ପୁରୁଣାଟା ଅଛି, ତ ହେଥିର୍ ଲାଗି ନୂଆଟା ନାଇଁ ଘିନି ଆନଲି ନା ମୁଇଁ। ତ କେନ୍ଥିର୍ ଲାଗି ନଡ଼ିଆ ନାଇଁ ଦିଆ ବୋଲଛେଁ ଜାନିଛନ୍ କିନି? ଆମର୍ ତି କିନି ଯେନ୍ ଶୁଖା ନଡ଼ିଆ ଅଛି, ସେ ନଡ଼ିଆଟା ବହୁତ ଦିନର୍ଟା। ତ ପୂଜା କରବାର୍ ଲାଗି କିନି ହେ ସବୁ ଜିନିଷ୍ ମତେ ଭଲ୍ ନାଇଁ ଲାଗ୍ଲା, ତ ହେଥିର୍ ଲାଗି ମୁଇଁ ନାଇଁ ଦେଲି। ଆର୍ ଖାଇବାର୍ ଲାଗି ପଛେ ଦେମି ବଲ ତ ସେଟା। ନଡ଼ିଆ ଗୁଟେ ଫେର୍ ଘିନବାର୍ ଲାଗି ମୋର୍ ପାଖେ ପଇସା ନାଇଁ ନା ଜାନିଛ। ବହୁତ ବହୁତ ମୁସ୍କିଲ୍ ସେ ଚଲୁଛି ଜାନିଛ କିନି। ମତେ ଇଟା ନାଇଁ ସେ ଜାନିଛ, ମୋର୍ ଯେନ୍ ପଇସା ରଖିଥିଲି ମୁଇଁ, ମୋର୍ ପାଖେ ହେନ୍ତା ସବୁବେଲେ ଥିସି ପଇସା, ମୁଇଁ ନାଇଁ କହେବା ଯେ ନାଇଁ ଥାଏ ବୋଲିକରି, ସବୁବେଲେ ଥିସି ପଇସା। ଲେକିନ୍ ମୁଇଁ ଯେନ୍ ନାଇଁ କାଏଁ ଦେ ପଇସା ନାଇଁ ପଠାବାର୍, ତ ଲୋକ୍ ଆସିକରି ବାର ଦୁଆରେ ବସ୍ବେ, ତ ଦେବାକେ ତ ପଡ଼ବା ଏଖା କହ। ନିଜେ ନାଇଁ ଖାଇ ନାଇଁ ପିଇ କରି ନାଇଁ କାଏଁ ଖର୍ଚ୍ଚା ନାଇଁ କରି କରି ପଛେ ନାଇଁ କାଏଁ ଭରବାକେ ପଡ଼ୁଛେ। ଖାଇଦେଲେ ହେଁ ଲୋକର୍ ମନ୍ କରତି ଖର୍ଚ୍ଚା କଲେ ଇଛନର୍ ବେଲ୍କେ କିନି ମେହେଜି ହିଁ ଛୁଟୁଛେ, କେନ୍ ଛୁଟୁଛେ କହ? କାହାକେ ତ ଫରକ୍ ନାଇଁ ପଡ଼ବାର୍। ସେ ମେହେଜି ମାନେ ଯେନ୍ ମାନେ ଖାଇଥିଲେ ଯେ ସେମାନେ ଛୁଟି ଦି ଆସୁଛନ୍ କେ? ଛୁଟି ଦି ତ ନାଇଁ ଆସବାର୍ ନା। ମୁଇଁ ଯାହା ବି କରେଁ, ଲେକିନ୍ ମୁଇଁ ହିଁ ଖରାପ୍ ଥିସି ଜାନିଛ। ଭୋଗ ଲଗାବାର୍ ଲାଗି ଟିକେ ବାଗି ପହେଲା କାଢ଼ିଦେଲି, ତାପରେ ଯାଇକରି ନଡ଼ିଆ ଦେମି। ତ ଏଇଟା ମୁଇଁ ଭୋଗ ଲଗାମି ଆରୁ ଲକ୍ଷ୍ମୀ ମାତାକେ କହ ଆଜି ବନେଇଛେଁ ବେଲକେ। ତାପରେ ଇନ କିନି ନଡ଼ିଆ ଟିକେ ବାଗି ଦେଇଦେନି, ଯେନ୍ଟାକି ଦେଖ ଖରାପ ହେଇଯିବାଟାକେ କିନି ମୁଇଁ ଏନ୍ତା କରସି, ରେତି କରିକିନି ଶୁଖେଇ ଦେସି, ଶୁଖେଇ କରି ଫ୍ରିଜ୍ରେ ରଖିଦେଇଥିଲେ ବହୁତ ଦିନ ତକ୍ ଯାଏସି। ତାପରେ କିନି ଇନ ଆମର୍ ନନୀ ଆସ୍ଲେ, ନନୀ ସାଙ୍ଗେ ମୁଇଁ କଥା ହଉଥିନି, ଝରକା ସିଆଡ଼େ ଆଏସନ୍ ଜାନିଛ। ଆରୁ ଇଆଡ଼େ ଇଟା ଫେର୍ ମୁଇଁ କାର୍ ସାଙ୍ଗେ ଗୋଟେ କଥା ହଉଥିନି, ମତେ ସୋର୍ ନାଇଁ ଆସ୍ବାର୍ କି ହେନ୍ତା କାନେ ଲଗେଇଥିନି ଯେ ମତେ ସୋର୍ ନାଇଁ ଆସ୍ବାର୍ ବସ୍ ଖାଲି। ଆରୁ ତାପରେ ସବକର୍ ଲାଗି ବି କାଢ଼ି ଦେସି, ଭଗବାନ୍ ଲାଗି ତ କାଢ଼ି ଦେନି ନା କହ, ତ ସବକର୍ ଲାଗି ବି ମୁଇଁ କାଢ଼ି ପକାସି। ଆୟୁ ଅଂଶିକା ତ ପହେଲା ଆମର୍ ଭଗବାନ୍ ଜାନୁଛ କିନି, ସେ ଦୁଇଟା ତ ଯେନ୍ ବତରେ କଲ୍ କଲ୍ ସକାଲୁ ଉଠିକରି। ତାପରେ ମୋର୍ ଝିଆରୀ ମାନେ ଆମର୍ ନନୀ, ତ ସେମାନଙ୍କର୍ ବି ମାନେ ମୁଇଁ ତିନିଟା ଭିତରେ ଡିଫରେନ୍ସ କିଛି ବି ନାଇଁ କରେ ବଲ ତ, ମୋର୍ ତିନିଟା ସମାନ ତିନିଟା ଲୋକ ଲାଗି। ତ ଆୟୁ ଅଂଶିକା ଲାଗି କାଢ଼ିଦେନି, ନନୀ ଲାଗି କାଢ଼ିଦେନି। ତାପରେ ମୁଇଁ କିନି ଯାଏସି ପୂଜା କରି ଭୋଗ ଲଗାମି। କାରଣ ହେନ୍ତା ସୁକା ସୁକା ଖୁଚି ଦେଇଥିନି ମୁଇଁ ବି ବ୍ଲୁଟୁଥ୍। ମୋର୍ ଆଦତ ଗୁଟେ ହେଇଯାଇଛେ ବଲ ତ, ସବୁବେଲେ ଗୁଟେ ଫୋନ୍ ଫାନ୍ କେତେବେଲେ ଆଏସି କିନି ତ କାନେ ଲଗେଇ କରି ଭିଡ଼ିଓ ବନେଇ ବନେଇ ହିଁ ମୁଇଁ କଥା ହେସି, ତ ହେଥିର୍ ଲାଗି। ତ ଚାଲନ୍ ଫିର୍ ଭୋଗ ଲଗେଇ ଦେସି, ଆର୍ ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। କେତେ ଆର୍ ଫିର୍ ଭିଡ଼ିଓ କରମି, ନା କରେ ନା ଭିଡ଼ିଓ। ତ ଚାଲନ୍ ଫିର୍ ଆରୁ ତ ଇନ ତାପରେ କିନି ମୁଇଁ ଆସ୍ଲି, ଖୁରିଗିନା ପତ୍ର ମଞ୍ଜା ଘଷା କଲି, କପଡ଼ାଟା ଛଡ଼ାମି। ଆୟୁର୍ କପଡ଼ାଟା ଆକ୍ଚୁଆଲି ଯେନ୍ ଗାଁ ଯାଇଥିଲା କିନି, ତ ସେ ସବୁ କପଡ଼ା ତାକେ ମୁଇଁ ଛଡ଼େଇ ଦେମି, ସାମ୍ପୁରେ ଛଡ଼ାମି ବଲ ତ। ଆରୁ ନାହେଲେ ସେ କପଡ଼ା ଛଡ଼ାବାର୍ ସାବୁନ୍ଟେ ଘିନି ଯାଇଛେ, ତ ସେ ସାବୁନ୍ରେ ଫେର୍ ରେତି ରେତି ଛଡ଼ାମି। ସେ ଯେନ୍ ଯେନ୍ ଜାଗାତି ମଇଲା ଅଛି ସେ ସେ ଜାଗା ମାନକେ ବଲ ତ। ପହେଲା ତ ଖୁରିଗିନାକେ ମୁଇଁ ଧୁଇ ଦଉଛେଁ, ଆର୍ ମାଞ୍ଜି କରିଟା ମୁଇଁ ରଖିଥିଲି ନା, ଆରୁ ଇଟାକେ ଧୁଇଦେମି ପହେଲା। ତାପରେ ଆଜି ରାନ୍ଧବାର୍ ନାଇଁ ନା ବଲ ତ, ବାସି ଅଛି, ତ ଗୁରୁବାର ଦିନେ କେତେ ଫିକ୍ମା କହ ବାସିକେ? ହେନ୍ତା ବି ତ ଆଇଁଷ୍ ବିଷର୍ ନାଇଁ ଖାଇବାର୍, ତ ସେ ବାସି ବି କିଛି ନାଇଁ ହୁଏ, ମତେ ହେନ୍ତା ଲାଗ୍ଲା ବଲ। ଆରୁ ଆଇଁଷ୍ ଖାଇଥିତ ବେଲେ ସିନା ନା ନେଇଗା ଆଇଁଷ୍ ଖାଇଛୁଁ, ଆରୁ ହେ ବାସିକେ ହେଲେ ରଖ୍ମୁ କାଁ ବାଗି ଲାଗତା ବି। ଆଇଁଷ୍ ତ ଆମେ ଖାଇବାର୍ ନାଇଁ, ତ ବାସିକେ ଖାଇଦେମା। ଆଏଜ୍ ମୁଇଁ ଭାତ୍ ନି ରାନ୍ଧେନା, ଆର୍ ଖିରି ବି ବନେଇଛେଁ ବେଲ୍କେ ଛୁଆମାନେ ବି ନାଇଁ ଖନ୍ ଜାନିଛ କିନି। ତ ଖିରି କିନି ତିନ୍ ଥର୍ ଚାର୍ ଥର୍ ଲେଖା ଖାଇଦେସନ୍ ଇମାନେ, ତ ହେଥିର୍ଲାଗି କିନି ମୁଇଁ ବାସି ବି ଅଛେ ନି ରାନ୍ଧେନା ବେନି। କାଲି ସନ୍ଧ୍ୟାରଟା ବି ସନ୍ଧ୍ୟାରେ ବି ନାଇଁ ରାନ୍ଧି, ସକାଲର୍ ବାସି ଆକ୍ଚୁଆଲି ଜାନିଛ କିନି। ସକାଲର୍ ଭାତ୍ ପୁରା ଗଞ୍ଜେ ରାନ୍ଧିଦେନି ଆର୍ ମୁଇଁ ମିଟିଂ ଗନି କିନି ଛୁଆମାନେ ମୋର୍ ଖାଇଲେ ନାଇଁ ନା, ଦୁଇଟା ଯାକ ନାଇଁ ଖାଇଲେ। ତାପରେ ରାତି ବି ଖରେ ବେନି ନାଇଁ ଖାଇଲେ, ସେ ଗୁପଚୁପ୍ ଖାଇଦେଲା କେ କିନି। ଆର୍ ସେ ଆଡ଼େ ଫେର୍ ଯାଇକରି ଆୟୁ ଦୁକାନ ବାଟେ ଯାଇକରି ସେ ଲକ୍ଷ୍ମୀ ପୂଜା ବାଟେ ଯାଇକରି କାଣା କାଣା ଟିକେ ଖାଇ ଦଉଛେ। ଅଂଶିକାକେ କହେନି ଚାଲ୍ ଖାଏମା ବୋଲି, ତ ମୁଇଁ ନାଇଁ ଖାଏନା କହେଲା। ତ ଭାତ୍ ମୁଇଁ ବି ନାଇଁ ଖାଇଲି, ଏକ୍ଲା ଲୋକ୍କେ ଟିକେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି ଜାନୁଛ। ତ ହେଥିର୍ଲାଗି ନାଇଁ ଖାଇଲାକେ ବାସି ରହିଯାଇଛେ। ତ ଭାତ୍ ନି ରାନ୍ଧେନା, ବସ୍ ଖାଲି କପଡ଼ାଟା ଟିକେ ଛଡ଼ାମି, ଶୁଖେଇଦେମି। ଆରୁ ଇଟା ଦେଖୁଛନ୍ ତ କେତେ ସାରା କପଡ଼ା ଲତା ଯେ ସବୁକେ ଫେର୍ ଛଡ଼ା ଛୁଡ଼ି କରି ଶୁଖାଶୁଖି କରବାର୍ ଅଛି ମତେ। ତ ପହେଲା ସାମ୍ପୁରେ ଜାଖିଦେନି, ଯେନ୍ ଯେନ୍ଟା ମୋର୍ ନୂଆ ନୂଆଟା ବୋଲ ତ ସାମ୍ପୁରେ ଜାଖ୍ସି, ନାଇଁ ହେଲେ ଇଜିରେ ଜାଖ୍ସି। ମୁଇଁ ଇଜି ନି ଆନବାର୍ ବେଲ୍କେ ସାମ୍ପୁ ଅଛି କି ନି, ସାମ୍ପୁ ନି ଛଡ଼ାବାଟା ମୁଇଁ ତ ସେ ଯେନ୍ ସେ ପାଉଡ଼ର୍ ମାନେ ନାଇଁ ମଗେଇଛେଁ, ହେଟା ଛଡ଼ଉଛେଁ। ଆର୍ ଅଂଶିକାକେ ବି ହେଟା ଛଡ଼େଇ ଦଉଛେଁ। ତାର୍ ମୁଣ୍ଡର୍ ବାଲ୍ ବହୁତ ପାତଲା ହେଇଗଲା ନା, ବହୁତ ସୁନ୍ଦର ଥିଲା ଜିନିଷ, ନଜର ନୁଜରା ପଡ଼ିଯାଇଥିବା। ସବୁ ଲୋକ୍ କିନି ସିଲ୍କି ସିଲ୍କି ବାଲ୍, ସିଲ୍କି ସିଲ୍କି ବାଲ୍, ସୁନ୍ଦରଟା, ଚିକନଟା, ଲମ୍ବାଟା, ଏନ୍ତା ଏନ୍ତା ବୋଲୁଥନ୍ ନା କିନି। ତ ହେଥିର୍ଲାଗି ଭେଲ୍ ନଜର ନୁଜରା ପଡ଼ିଯାଇଛେ କାଁ, ତାର୍ ବାଲ୍ ବି ଝଡ଼ୁଛି ଜାନିଛ। ତ ନଜର ବି ପଡ଼୍ସି, ହେନ୍ତା ନାଇଁ ସେ ନାଇଁ ପଡ଼େ ବୋଲିକରି। ତାପରେ ଇନ ସାମ୍ପୁରେ ଜାଖି କରିକିନି ମୁଇଁ କାଢ଼ିଦେନି। ତାପରେ ସର୍ଫ ଦେଇକରି ମୋର୍ ଯେନ୍ ପୁରୁଣା କପଡ଼ା ତ ଅଛି ସବୁକେ ଜାଖି ପକାମି। ଆଜି ତ ନାଇଁ ଜାଖବାର୍ କଥା ବୋଲେ ତ ମୁଇଁ ନାଇଁ ଜାଖେଁ ଗୁରୁବାର ବସାଲେ। ଆଜି ନି ବସାନି ବେଲ୍କେ ମୁଇଁ ଜାଖି ଦେସି ନା ବେନି, ଏତ୍କି ଗୁଡ଼ା କପଡ଼ା ତ ରହିଯାଇଛେ ତ ଜାଖି ଦେସି। ଆୟୁ ଫେର୍ ଶୁଖ୍ବା ବେଲେ ଫେର୍ ରାଏତ୍କେ ପିନ୍ଧବା ବେନି ବୋଲ ତ ତାର୍ ଲାଗି ବେଲେ ଗୁଟେ ଛଡ଼ାବ ଯେନ୍ଟା 100ଟା ଛଡ଼ାବ ସେଟା ସମାନ କଥା ଏ। ତ ଆୟୁଟା ସବୁ ନୂଆ ନୂଆଟା ମାନେ କିନି ଇଟା ଚାର୍ ସାର୍ ଅଛି। ହଁ, କାଲିର୍ ଗୁଟେ ସାର୍ ପିନ୍ଧଲା, ପାଞ୍ଚ ସାର୍। ତ ସବୁ ଡ୍ରେସ୍ ମାନେ ତ ମଇଲା ହେଇକରି ପକେଇ ଦେଇଛି, ହେଥିର୍ ଲାଗି କିନି ମୁଇଁ ସବୁକେ ଆଏଜ୍ କା ଆଏଜ୍ ଏଖା ଛଡ଼େଇ ଦଉଛେଁ। ଚାର୍ ସାର୍ ଜିନ୍ସ ଇଟା ଛଡ଼ାମି, ଆର୍ ଗୁଟେ ସାର୍ କିନି ସେ ପିନ୍ଧିଛେ ବାଗି ଲାଗ୍ସି, ପିନ୍ଧିଛେ କି ନାଇଁ ପିନ୍ଧବାର୍ ଯେ। ତ ଫେର୍ ସନ୍ଧ୍ୟାକେ ଫେର୍ କାଣା ପିନ୍ଧବା? ତ ସବୁ ଡ୍ରେସ୍ ମାନେ ଗୁଟେ ଗୁଟେ ଦୁଇଟା ପ୍ୟାଣ୍ଟ ଅଛି ବଲ ତ ସେଟା ଢିଲା ଢିଲା ହଉଛି, ଆରୁ ଯାହା ତ ପିନ୍ଧୁଥିଲା ତ ସବୁ ପିନ୍ଧି ହିଁ ପକଉଛେ ନା। ହେଥିର୍ ଲାଗି କିନି ମୁଇଁ କପଡ଼ା ଲତା ମାନେ ସବୁକେ ଛଡ଼େଇ ପକାନି ଆଜ୍ ଆୟୁ ଅଂଶିକାଟା। ଅଂଶିକାଟା ତ ଅଛି ବଲ ତ, ଆୟୁଟା ଗାଁ ଗଲା ବୋଲିକରି ତାର୍ ପାଖେ ଡ୍ରେସ୍ର ଅଭାବ ହେଇଗଲା ବେଲେ ସେ ମଇଲା ହେଇଗଲା ସବୁ କିନି, ହେଥିର୍ ଲାଗି। ତ ଇଟା ମୁଇଁ ରେତି ରେତି ସବୁ ବ୍ରସ୍ରେ ସଫା କରିଦଉଛେଁ। ପୁରା ମଇଲା କିଟକିଟି ଯାଉଥିଲା ଜାନିଛ, ହେଥିର୍ ଲାଗି ବ୍ରସ୍ ଆନିକରି ରେତବାକେ ପଡ଼ଲା ମତେ, ନାଇଁ ହେଲେ କିନି ମୁଇଁ ଖଲଖଲେଇ ଦେଲେ ଭାଗି ଯାଏସି ଜାନିଛ। ଆଜି କିନି ରେତି ରେତି ମତେ ସଫା କରବାର୍ ପଡ଼ଲା। ତ ଇନ ସବୁ ମୁଇଁ ସଫା କରିଦେନି। ଇଟା ସଫା କରୁ କରୁ ମତେ ବାଜିଗଲା 11:30। ତ ଇନ ମୁଇଁ ଆନିକରି ସବୁ କପଡ଼ା ତାକେ ଟେଙ୍ଗରି ଦେମି, ମାନେ ଶୁଖେଇ ଦେମି ନା ବଲ ତ, ପାଏନ୍ ତ ନାଇଁ ଚିପବାର୍, ଲେକିନ୍ ଶୁଖେଇ ଦେମି। ଆଏଜ୍ ନାଇଁ ଶୁଖଲେ କାଲ୍କେ ଶୁଖବା, ଆମ୍କେ କାଁ ଲାଗୁଛେ। ତ କେନ୍ଟା ଗୁଟେ ପିନ୍ଧବା ଆରୁ ଆୟୁ ନାଇଁ ହେଲେ। ତ ଇନ ସବୁ ଅଖଲେ ଦେନି ନା, ସବୁ ଅଖଲେ କରି ସବୁକେ ଶୁଖେଇ ଦେସି ଜଲ୍ଦି କରି, ତ ସବୁ ଶୁଖିଯିବା। ହେଲେ ଶୁଖବା ତ ଶୁଖବା, ନାଇଁ ଶୁଖବା ବେଲେ ଆର୍ ମାର୍ ଲାଗ୍ବ କେନେ ଶୁଖୁଛି ବୋଲି। ଶୀତ୍ ମାସେ ହେନ୍ତା ବି ଭଲସେ ନାଇଁ ଶୁଖେ। ଆର୍ ମୁଇଁ ତ 11:30 ବଜେ କପଡ଼ା ଶୁଖଉଛେଁ ବେଲକେ କେତେବେଲକେ ଶୁଖବା ଯେ ଭଗବାନ ହିଁ ଜାନବା। ତ ତୁନ୍ ଶାଗ୍ ଆର୍ କାଣା ରାନ୍ଧମି, ସବୁଦିନର୍ କାଣା ରାନ୍ଧମି, ଇଟା ଗୁଟେ ଚିନ୍ତା ଏ ଜିନିଷ। ମୁଇଁ ବି ଇ ଟାଇମ୍ରେ ହେଟା ହିଁ ଭାବୁଥିନି ଯେ ମୁଇଁ କାଣା ରାନ୍ଧମି ବୋଲିକରି। ତ ଘରକେ ଗଲା ପରେ ଦେଖମା କାଣା ଘରେ ଅଛି, ତାପରେ ଯାଇକରି ରାନ୍ଧମା। ଆଲୁ ବରି ଟିକେ ହିଁ ଥିବା, ଆର୍ କାଣା ଘରେ ଅଛି କହ। ତ ସତ୍କେ ସତ୍କେ ମୁଇଁ ଆସ୍ନା ଇଟା ବରି ଦୁଇଟା ଫୁଲେଇ ଦେନି ଗରମ ପାଏନ୍ରେ ବଲ ତ।
ଆମେ କିନି ଯାହାର୍ ଲାଗି ଯାହା ବି କରୁଁ, ମୁନୁଷ୍ ତାର୍ ପ୍ରକୃତି କେବେ ବି ନାଇଁ ଛାଡ଼େ। ନା ସେ କେବେ ସୁଧରିବା, ନା କେବେ ତାର୍ ସୋଚ୍ ବଦଲିବା। ଆମେ ନିକେ ଯେତେ ସୁଧରାବାର୍ ଲାଗି ବି ଚେଷ୍ଟା କରୁଁ, ଯେତେ ସବୁ ଠିକ୍ କରବାର୍ ଲାଗି ବି ଚେଷ୍ଟା କରୁଁ, କହିଦେସନ୍ ସିନା ସବୁ ଠିକ୍ ହେଇଯିବା, କେବେ ନାଇଁ ହୁଏ। ମୁନୁଷ୍ ତାର୍ ପ୍ରକୃତି ସେ କିନି କେବେ ନାଇଁ ସୁଧରେ, ସେ କେବେ ନାଇଁ ବଦଲେ, କେବେ ତାର୍ ସୋଚ୍ ନାଇଁ ବଦଲେ। କେବେ ସାମ୍ନାରେ କାଣା ହଉଛି ସେ କେବେ ଦେଖି ନାଇଁ ପାରେ। ତ ସେ କେବେ ସୁଧରିବା? ସେ କେବେ ନାଇଁ ସୁଧରେ। ବସ୍ ଜରୁରତ ପଡ଼ଲା ବେଲକେ କିନି ମିଠା ମିଠା କଥା ହେଇକରି କିନି ଏଥର ସବୁ ଏନ୍ତା ବତରେ କହେବେ ଯେ କିନି ଏଥର ସବୁ ଠିକ୍ କରିଦେମି। ବାକି ଯେତେବେଲେ ସବୁ ଟିକେ ଠିକ୍ ହେଇ ବସବାନି, ମନୁଷ୍ୟମାନେ ତାଙ୍କର ନିଜର ପ୍ରକୃତି ଦେଖିଦେସନ୍।
ଯାହା ବି କର, ଲେକିନ୍ କାଁ କରବ କହ? ଆଜିର୍ କଥା କାଲ୍କେ ଆମର୍ ଶାଶ୍ ଶଶୁର୍ ମାନେ ବି ପାସରି ଯିବେ, ଆର୍ ସେମାନେ ବି କହେବେ ତୁଇ ହିଁ ଖରାପ୍ ଏ ବୋଲିକରି। ଇଛନ୍ ବେଲେ ଯେତେବେଲେ ମୁଇଁ ସବୁ ଜିନିଷ୍ଟା ଠିକ୍ କରତେ ଲାନୁଛେଁ, ସେତେବେଲେ କହୁଛନ୍ ଯେ ଝିଲି ଭଲ୍ଟା। କାରଣ କିନି ନିଜର୍ଟା ନିଜର୍ ଆର୍ ପରର୍ଟା ପରର୍ ହିଁ ଥିସି, ଯେତେ ଜାଣା କଲେ ବି। ତ ଇନ କିନି ବରି କିନି ଏନ୍ତା ମାନେ ଫୁଲେଇ ଦେନି ବଲ ତ ଭଲସେ କରି, ତାପରେ ଚାର୍ ପାଞ୍ଚ ବୁଲ୍ ଧୁଇ ଦେନି। ମତେ ଭଲ୍ ନାଇଁ ଲାଗ୍ଲା, ଫେପଲ୍ ବାହାରୁଥିଲେ ଭଲ୍ ନାଇଁ ଲାଗେ। ତ ପୁରା ଚିପି ଚିପି କରି ଚିପୁଡ଼ୁ ଚିପୁଡ଼ୁ କରିଦେଇଛେ ଯେ ପୁରା ନାଇଁ କାଁ ତାର୍ ଜୀବନ୍ ହିଁ ଭାଗି ଯାଇଛେ। ତ ଇନ ତାପରେ ସେଟାକେ ମୁଇଁ ଫାଲ୍ ଫାଲ୍ କରିଦଉଛେଁ, ଛୋଟ୍ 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 କରି ଫାଲ୍ କରିଦଉଛେଁ। ଆରୁ ଆୟୁ କିନି କାଣା କରସି ଦେଖ, ସେଟାକେ ଝୋଲ୍ଟା ଭଲ୍ ନାଇଁ ଲାଗେ, ତ ମୁଇଁ ଝୋଲ୍ ନାଇଁ କରେ, ବାସି ବି ଅଛେ। ତ ବରି କିନି ନୁନ୍, ହଲ୍ଦି ଆର୍ ମସଲା ପାଉଡ଼ର୍ ଦେଇକରି କିନି ତେଲ୍ରେ କିନି ଭାଜି ଦେମି। ଆରୁ ଏନ୍ତା କଲେ କିନି ଆୟୁ ଖାଏସି। ଆଘ କିନି ଏନ୍ତା ନାଇଁ ବି କରୁଥାଇ, ମୁଇଁ ପାତଲ୍ଘଣ୍ଟା ଦେଇକରି କିନି ଏନ୍ତା ସତଲି ଦଉଥିନି, ଖାଉଥିଲା। ଲେକିନ୍ ଆମର୍ ଗାଁ ଗଲା ଦିନୁ କିନି ସେ ଏନ୍ତା କରି ଭାଜ୍ଲେ ଯାଇକରି ଖାଏମି ବଲସି। ତ ହେଥିର୍ ଲାଗି ତାହାର୍ ଲାଗି ଏନ୍ତା କରି ହିଁ ଭଜା ହଉଛେ ଆଜିକା। ଆର୍ ମୋର୍ ଅଂଶିକା ତ କେତେ ଥର ଖିରି ଖାଏଲା ନା ଯେ ହିସାବ୍ ନାଇଁ ଏ ତାର୍ ଜିନିଷ। ସବୁ ଜିନିଷ୍ ଭିଡ଼ିଓରେ କ୍ୟାପଚର୍ କରି ନାଇଁ ହେବାର୍ ଜିନିଷ କିନି, ତ ମନ୍ ବି ନାଇଁ ଲାଗ୍ବାର୍ ମତେ ଭିଡ଼ିଓ ବନାବାର୍ ଲାଗି। ଲେକିନ୍ ମତେ କିନି ଯେନ୍ତା ହେଲେ ବି ମାସେ ମତେ 10K complete କରବାର୍ ଅଛେ ମନି ବଲ ତ, ହେଥିର୍ ଲାଗି ମୁଇଁ ଟିକେ ଇଟା ହଉଛେଁ ଆରୁ ଟିକେ ତନ୍ଦ୍ରା ହଉଛେଁ ଜାନିଛ କିନି, ଜରୁରତ୍ ଅଛେ ମତେ, ହେଥିର୍ ଲାଗି। ନାଇଁ ହେଲେ କିନି ମୁଇଁ ଭିଡ଼ିଓ ନାଇଁ ବି କରତି, ମତେ ହେନ୍ତା ଲାଗୁଛେ।
ସରିଗଲା ବରି ଭଜା, ବାସି ଦୁରା ଅଛି, ଖିରି ବି ଅଛି, ଖାଇବାର୍ ନାଇଁ, ମନ୍ ନାଇଁ ଲାଗ୍ବାର୍। ଲୋକେ ଯେବେଠାରୁ ମୁଇଁ ବିହା ହେଇଛେଁ, ବସ୍ ଲାଇଫ୍ରେ ବସ୍ କଥା ହିଁ ଶୁଣୁଛେଁ, ସବୁଦିନ ଖାଲି ଲୋକର୍ କଥା ଶୁଣବାର୍ ଲାଗି ଅଛେ ମୁଇଁ। ଯାହା କର, ଯେତେ ଯାହା କର, ଲେକିନ୍ କେବେ ବି କାଣା ନେଇ କରି କହ, କାଣା ନେଇ କରି, ଲେକିନ୍ କାହାକେ।
କି କାଁଟା କହେବ ଆର। ସାୟଦ୍ ଭଗବାନ ଲେଖି ଦେଇଥିଲା କି ମୁଇଁ ନିଜେ ଲେଖିନେଇଛେ ମୋର୍ କିସ୍ମତ୍ରେ।
ଖାଲି ବରି ସାଙ୍ଗେ ହେଲେ କାହାକେ ଯାଏସି ବୋଲଛ। ତ ଇନ ଦେଖୁଛ କିନି, ସବୁ କପଡ଼ା ଲତା କେନ୍ତାର ପକା ହେଇଛେ ଯେ, ସୁଟର୍ ଶାଲ୍ ସବୁ। ତ ଖଟେନ୍ ଯେନ୍ନିକେ ଖଟ୍ ପଡ଼ିଥିବା ସେନିକେ ତ ଇ ଛୁଆମାନେ ରଖ୍ବେ ଏଖା ରଖ୍ବେ। ତ ସବୁ ଲୋକ୍ ହିଁ ଖାଇ ବସିଛନ୍ ଜାନିଛ। ଆର୍ ଏନ୍ତା ଦିନେ କିନି ଦୁଆରେ ଖାଇବାର୍ ମଜା ହିଁ ଅଲଗା ପ୍ରକାର। ଶୀତ୍ ମାସେ କିନି ଖରା ଟିକେ ଟିକେ ବାଜୁଥିବାର୍ ଦୁଆରେ ଯଦି ଖାଇବନି, ବହୁତ ଭଲ୍ ଲାଗ୍ସି। ଆରୁ ଏନ୍ତା ଦିନେ ହେଥିର୍ ଲାଗି ହିଁ ଦୁଆର୍ ଘର୍ ଢଲା ପିଛା। ଯାହାର୍ ଘର୍କେ ବି ଯ, ବାକି ଦିନେ ପଛେ ଭଲ୍ ଦିଶୁ ନାଇଁ ଦିଶୁ, ଶୀତ୍ ମାସେ କିନି ଦୁଆରେ ବସିକରି ଖାଏସନ୍, ସେଥିର୍ ଲାଗି ସବକର୍ ଦୁଆର୍ ଚକାଚକ୍ ଦିଶୁଥିବା, ସୁନ୍ଦର୍ ସୁନ୍ଦର୍ ଦିଶୁଥିବା। ବାକି ଦିନେ ଯିବ ବେଲେ କିନି ଅଷାଢ଼ ମାସେ ତ ଯନି, ସେ ଘର୍କେ ଯ ନାଇଁ ରେ ବୁଆ, ସେ ଘର୍ ଯେନ୍ତା ଦିଶୁଥିବା ଯେ ତ ଛାଡ଼, ସେ ଦୁଆର୍ ବଲ ତ ପୁରା ଛପଛପା ଦିଶୁଥିବା। ବାକି ଶୀତ୍ ମାସେ କିନି ସବକର୍ ଦୁଆର୍ ନୁଡ଼ା କଟା ଘଷି ଘଷି କରି ପୁରା ଚକ୍ ଚକେଇ ଦେଇଥିସନ୍। ଆମର୍ ଦୁଆର୍କେ ଦେଖ, ଲୋକର୍ ଦୁଆର୍କେ କାଏଁ ଯେ ଦେଖୁଛ, ଆମର୍ ଦୁଆର୍କେ ଦେଖ। ତ ଇନ ତାପରେ କିନି ଚଟନି ଟିକେ ବାଟି ପକେଇଥିନି, ଚଟନି ଆରୁ ବରି ଭଜା ଆର୍ ବାସି କରି ଖାଏମୁ। ଲେଟ୍ ହେଇଥିଲା ନା ବହୁତଟେ ମତେ ଆକ୍ଚୁଆଲି ସାରୁ ସାରୁ 12 ବାଜି ଯାଇଥିଲା ଜିନିଷ। କପଡ଼ା ଶୁଖେଇ କରି ଚଟନି ବାଟୁ ବାଟୁକେ ବଲ ତ ବରି ବୁରା ସବୁ ଭାଜି ଭୁଜା କରି 12 ବାଜିଗଲା। 12 ବଜେ ଯାଇକରି ବାସିକେ ଖାଇବାର୍ ପଡ଼ୁଛେ। ଖରାଥି ବସିକରି ଖାଏମା ଆର୍ ଦେଖ ଶୁଇମି ମୁଇଁ। କାଲି ନାଟ୍ ଦେଖଲାଟା ଅଛି। ନାଟ୍ ଦେଖଲା ଭିଡ଼ିଓ ଆପଣମାନେ ଦେଖିଲେ ନା କି ନାଇଁ? ତ ଯାଇକରି ଯଦି ନାଇଁ ଦେଖବାର୍ ବୋଲେ ଦେଖିପାରବେ। ତ ଆମର୍ ଦୁଆର୍ ତ ଦେଖୁଛ କିନି କେନ୍ତା ଦିଶୁଛି ଚକାଚକ୍। ଆର୍ ହିଆଡ଼େ କିନି ମୂର୍ତ୍ତି ବନଉଥିଲା ଆମର୍ ଆୟୁ ଲକ୍ଷ୍ମୀ ପୂଜାଟା। ପେଟ୍ କୁସଲି ଯାଉଛି। ରାତିରୁ ନାଟ୍ ଦେଖଲାଟା ମୋର୍ ପିଲାର୍ ମୁଡ଼ରୁ ନାଇଁ ଉତରିବାର୍ ତାଲ୍ ବାଗି ଲାଗୁଛେ। ତ ଅଂଶିକା କିନି ଶୁଇଛେ ଯେ ଶୁଇଛେ ଯେ ଶୁଇଛେ ନା, ଦୁଇଥର କି ତିନି ଥର ଖିରି ଖାଇଲା ହେ, ଆର୍ 10 ବଜାରୁ ଶୁଇଛେ ଯେ କିନି ଇଟା ବି ନାଇଁ ଉଠବାର୍ ତାଲି ଜାନିଛ। 12 ବାଜଲା ନା ବି ନାଇଁ ଉଠବାର୍। ସେ କେତେବେଲେ ଉଠବା ଯେ କି ଜାନି। ବାକି ଉଠବାକେ କିନି ସେ 4, ସାୟଦ 4 ବାଜିଥିଲା ବାଗି ଲାଗ୍ସି, 4 କି 3 ଏନ୍ତା ଉଠିଥିଲା। ସେତେବେଲେ ତକ୍ ତ ମୁଇଁ ଭିଡ଼ିଓ ବି ବନ୍ଦ କରିଦେଇ ସାରିଥିନି ନା। ଆର୍ ଇନ ଆମର୍ ଖାନା ପିନା ଆଲୁ ଭଜା ଟିକେ ବି ଥିଲା ରାତିରଟା, ତ ଆଲୁ ଭଜା ବି ଖାଉଛୁଁ ବୋଲେ। ତ ରାତି କିନି ଆୟୁ ବି ନାଇଁ ଖାଇଲା। କେଁ ଶାଗ୍ ଆଲୁ ଭଜା ନେଇ, ମୁଇଁ ନାଇଁ ଖାନା ଆଲୁ ଭଜା ସାଙ୍ଗେ ଏନ୍ତା ହେଲେ। ତ ଇମନେ କିନି ଲକ୍ଷ୍ମୀ ପୂଜା ସରିଲେ ନାହେଲେ ବି ଚିକେନ୍ ମଟନ୍, ଚିକେନ୍ ଅଣ୍ଡା ମଟନ୍ ତ ଅକାତ ନାଇଁ ଏ, ବହୁତ ଦୂରକେ ଭାଗିଗନୁ। ଏନ୍ତା ଆନୁ ଆନୁ କରି କଲ୍ କଲ୍ କରବେ ଏଖା ଯେ।